ଭାରତରେ ଏପରି ଅନେକ ଦୁର୍ଗ ଅଛି ଯାହା ରହସ୍ୟରେ ଘେରି ହୋଇ ରହିଛି, ଯାହା ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, ମାତ୍ର ସେଠାକୁ ଗଲେ ଲୋକେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେବେ ଆମ ଦେଶରେ ଏପରି ଏକ ଦୁର୍ଗ ଅଛି ଯେଉଁଠିକି କେହି ବି ତ ସହଜରେ ଯାଇପାରିବ, ମାତ୍ର ସେଠାରୁ ଫେରିବା ଏତେ ସହଜ ନୁହେଁ। କେହି କେହି କୁହନ୍ତି ସେଠାରୁ ଫେରିବା ମୃତ୍ୟୁମୁଖରୁ ଫେରିବା ସହ ସମାନ। ସେହି ଦୁର୍ଗକୁ ଦେଶର ସବୁଠାରୁ ଭୟାନକ ଦୁର୍ଗ କୁହାଯାଏ। ତେବେ ଦୁର୍ଗଟି ମୁମ୍ବାଇ ପୁନେ ରାସ୍ତାରେ ରହିଛି। କେହି କେହି ଏହାକୁ ପ୍ରବଳଗଡ଼ ଦୁର୍ଗ କହୁଥିବା ବେଳେ କେହି କେହି ଏହାକୁ କଳାବତୀ ଦୁର୍ଗ କହିଥାନ୍ତି। ଗୌତମ ବୁଦ୍ଧଙ୍କ ସମୟରେ ଏହି ଦୁର୍ଗଟିର ନାମ ଥିଲା ମୁରଞ୍ଜନ ଦୁର୍ଗ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଛତ୍ରପତି ଶିବାଜୀ ମହାରାଜଙ୍କ ସମୟରେ ଏହା ରାଣୀ କଳାବତୀଙ୍କ ନାମରେ ନାମିତ ହେଲା। ସେବେଠାରୁ ଏହା କଳାବତୀ ଦୁର୍ଗ ନାମରେ ନାମିତ ହୋଇ ରହିଛି। ଏହି ଦୁର୍ଗ ଭାରତର ସବୁଠାରୁ ଭୟାନକ ଦୁର୍ଗ। ଏହି ଦୁର୍ଗର ଉଚ୍ଚତା 2300 ଫୁଟ। ଏଠାକୁ ବହୁତ କମ୍ ଲୋକ ଆସିଥାନ୍ତି। ଯେଉଁମାନେ ଆସିଥାନ୍ତି, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଚାଲି ଯାଇଥାନ୍ତି, କାରଣ ଏଠାରେ ପାଣି ନାହିଁ କି ବିଜୁଳି ନାହିଁ। ଯେଉଁମାନେ ଏଠାକୁ ଆସନ୍ତି, ସେମାନେ ତାଙ୍କ ସାଙ୍ଗରେ 3-4 ଲିଟର ପାଣି ନେଇ ଯାଇଥାନ୍ତି। ଏହି ଦୁର୍ଗରେ ସୂର୍ଯ୍ୟ ବୁଡ଼ିବା କ୍ଷଣି ବହୁ ଦୂର ପର୍ଯ୍ୟନ୍ତ ଅନ୍ଧାର ଦେଖାଯାଏ। ଏହି ଦୁର୍ଗକୁ ଯିବା ପାଇଁ ପାହାଡ଼ କଟାଯାଇ ସିଡ଼ି ତିଆରି କରାଯାଇଛି। ସିଡ଼ି ଚଢ଼ିବାକୁ ହେଲେ ଭୟ ଲାଗିବ। ଯଦି ଗୋଡ଼ ଖସିଗଲା, ତେବେ 2300 ଫୁଟ ତଳେ ଯାଇ ପଡ଼ିବେ। ଯେହେତୁ ଦୁର୍ଗଟି ସବୁଜ ଏବଂ ପଥର ଦ୍ୱାରା ଘେରି ରହିଛି, ତେଣୁ ସନ୍ଧ୍ୟାରେ ଦୁର୍ଗରେ ସାମାନ୍ୟ ଥଣ୍ଡା ଅନୁଭୂତ ହୋଇଥାଏ। ବର୍ଷା ଦିନେ ଏହି ଦୁର୍ଗ ବେଶ୍ ଖତରନାକ ହୋଇଥାଏ, କାରଣ ଏହା ରାସ୍ତାରେ ବହୁତ ଚିକ୍କଣ ହୋଇଯାଇଥାଏ। କୁହାଯାଏ ଯେ ପୂର୍ବରୁ ଏଠାରୁ ଖସି ପଡ଼ି କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। Bureau report, ATV Odisha live.